କିଛି ଦିନ ତଳେ ବଲିଉଡ଼ରେ ଚାଲିଥିଲା ବିବାହ ଋତୁ। ଗୋଟିଏ ପରେ ଗୋଟିଏ ସେଲିବ୍ରେଟି ନିଜର ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର ଭାବେ ବାଛି ହାତରୁ ଦି ହାତ ହେଉଥିଲେ। ହେଲେ ଏବେ ଲାଗୁଛି ବ୍ରେକଅପ୍ ଋତୁ ଷ୍ଟାର୍ଟ ହୋଇଗଲାଣି ବୋଧେ, କାହିଁକି ନା ପୁଣି ଏକା ହୋଇଯାଇଛନ୍ତି ପୂର୍ବତନ ବ୍ରହ୍ମାଣ୍ଡ ସୁନ୍ଦରୀ ତଥା ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ୍। ଭାଙ୍ଗିଛି ତାଙ୍କର ହୃଦୟ। ତାଙ୍କର ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ରେହମାନ ସଲଙ୍କ ସହ ବ୍ରେକଅପ୍ କରିଛନ୍ତି। ଏନେଇ ବି ଟାଉନରେ ଏବେ ଚର୍ଚ୍ଚା ଜୋର ଧରିଛି। ଇ ଟାଇମ୍ ଦେଇଥିବା ସୂଚନା ଅନୁସାରେ ସୁସ୍ମିତା ସେନ୍ ଏବଂ ରେହମାନ ସଲଙ୍କ ବ୍ରେକଅପ୍ ହୋଇଛି। ଦୁହେଁ ପରସ୍ପର ସହ ସବୁ ସମ୍ପର୍କ ଛିନ୍ନ କରିଛନ୍ତି। କେବଳ ସେତିକି ନୁହେଁ, ରେହମାନ ଅଭିନେତ୍ରୀଙ୍କ ଘର ମଧ୍ୟ ଛାଡ଼ି ସାରିଛନ୍ତି। ରେହମାନ ବର୍ତ୍ତମାନ ତାଙ୍କର ଜଣେ ବନ୍ଧୁଙ୍କ ଘରେ ରହୁଛନ୍ତି। ତେବେ ଏନେଇ ଦୁଇ ଜଣଙ୍କ ତରଫରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଖବରଟି ଉଭୟଙ୍କ ଫ୍ୟାନ୍ମାନଙ୍କୁ ଖୁବ୍ ଦୁଃଖିତ କରିଛି। ସୁସ୍ମିତା ଓ ରେହମାନ ବଲିଉଡର ମୋଷ୍ଟ ଆଡୋରେବୁଲ କପୁଲଙ୍କ ମଧ୍ୟରୁ ଜଣେ। ଦୁହିଁଙ୍କ ଯୋଡ଼ି ଏବଂ ତାଙ୍କ କେମିଷ୍ଟ୍ରିକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ପ୍ରାୟତଃ ସୁସ୍ମିତା ଏବଂ ରେହମାନ ସୋସିଆଲ ମିଡିଆରେ ନିଜର ପ୍ରେମ ବ୍ୟକ୍ତ କରିଥାନ୍ତି। ରୋମାଣ୍ଟିକ୍ ଫଟୋ ସେୟାର ବି କରିଥାନ୍ତି। ପବ୍ଲିକ ପ୍ଲେସ୍ ହେଉ ବା କୌଣସି ପାର୍ଟି, ସବୁଠି ଦୁହେଁ ଏକାଠି ନଜର ବି ଆସିଥାନ୍ତି। ଫ୍ୟାନ୍ମାନେ ମଧ୍ୟ ଦୁହିଁଙ୍କୁ ଏକାଠି ଦେଖି କେବେ ବିବାହ କରିବେ ସେ ନେଇ ପ୍ରଶ୍ନ କରିଥାନ୍ତି। ତେବେ ବିବାହ କରିବା ତ ଦୂରର କଥା, ଏବେ ଉଭୟ ନିଜ ସମ୍ପର୍କକୁ ଭାଙ୍ଗି ଦେଇଛନ୍ତି। ଅଲଗା ହୋଇଯାଇଛନ୍ତି ସୁସ୍ମିତା ଓ ରେହମାନ। ଚଳିତ ବର୍ଷ ଆରମ୍ଭରେ ସୁସ୍ମିତା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ଏକ ବ୍ୟର୍ଥ ସମ୍ପର୍କରୁ ବାହାରକୁ ବାହାରିବା ପାଇଁ ସେ ଚେଷ୍ଟା କରୁଥିବା କହିଥିଲେ। ଏହି ପୋଷ୍ଟକୁ ଦେଖି ସୁସ୍ମିତାଙ୍କର ବ୍ରେକଅପ୍ ହୋଇଯାଇଥିବା ନେଇ ଗୁଜବ ସୃଷ୍ଟି ବି ହୋଇଥିଲା। କିନ୍ତୁ କିଛି ସମୟ ପରେ ସୁସ୍ମିତା ଓ ରେହମାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। Bureau report, ଓଡିଶା ରିପୋର୍ଟର।